ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ଭିତରେ ପଡ଼ିଛି ଦୁଇ ଦୁଇଟା ମୃତଦେହ। ଏପଟେ ଗେଟ୍ରେ ତାଲା ପଡ଼ିଥିବା ବେଳେ ସେପଟେ ପାର୍କ ଭିତରେ କିନ୍ତୁ ମଣିଷ ମଲା ଦେହ, ଯାହା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ବିଜୁ ପଟ୍ଟନାୟକ ପାର୍କର ପୋଖରୀରୁ ଉଦ୍ଧାର ହେଲା ମଣିଷର ଶବ। ସକାଳୁ ସକାଳୁ ପାର୍କର କର୍ମଚାରୀମାନେ ପାର୍କର ଗେଟ୍ ଖୋଲିବା ପରେ ତା ଭିତରେ ଦୁଇ ଦୁଇଟା ଶବ ପଡ଼ିଥିବା ଦେଖିଥିଲେ। ଗତ ରାତିରେ ପାର୍କର ଗାର୍ଡମାନେ ନିଜର ପେଟ୍ରୋଲିୟମ ସାରି ପାର୍କକୁ ବନ୍ଦ କରି ସେଠାରୁ ଯାଉଥିଲେ। କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ ପାର୍କ ଭିତରେ ଥିବା ପୋଖରୀରେ ଭାସୁଛି ଦୁଇ ଦୁଇଟି ମଣିଷର ଶବ। ପାର୍କରେ ଏତେ କଡ଼ା ସୁରକ୍ଷା ପରେ ବି କିପରି ଦୁଇ ଜଣ ବ୍ୟକ୍ତି ପାର୍କ ଭିତରକୁ ଆସିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଗଲା, ତାହା ରହସ୍ୟକୁ ନେଇ ଏବେ ଚିନ୍ତାରେ ବାସିନ୍ଦା। ସବୁଦିନ ପରି ରାତିରେ ପାର୍କ ବନ୍ଦ ହେବା ପୂର୍ବରୁ ପାର୍କର ସିକ୍ୟୁରିଟି ଗାର୍ଡମାନେ ଭିତରୁ ସବୁ ଲୋକମାନଙ୍କୁ ଖାଲି କଲା ପରେ ତାଲା ପକାଇଛନ୍ତି। କିନ୍ତୁ ସେଦିନ ରାତିରେ ଏହି ଦୁଇ ଜଣ ବ୍ୟକ୍ତି କିପରି ପାର୍କ ଆସିଲେ ଏବଂ ତାଙ୍କର କିପରି ମୃତ୍ୟୁ ହେଲା, ତାହା ପଛରେ କେଉଁ ସତ ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ପାର୍କ ମଧ୍ୟରେ ଥିବା ପୋଖରୀରୁ ଆଜି ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ବିଜୁ ପଟ୍ଟନାୟକ ପାର୍କ ସ୍ଥିତ ପୋଖରୀରେ ଦୁଇଟି ଶବ ଭାସୁଥିବା କର୍ମଚାରୀମାନେ ଦେଖିଥିଲେ ଏବଂ ପୋଲିସକୁ ଜଣାଇବା ପରେ ପୋଲିସ ଆସି ମୃତଦେହକୁ ଉଦ୍ଧାର କରିଛି। ଏତେ ବଡ଼ ପାର୍କ ହୋଇଥିଲେ ସୁଦ୍ଧା ପାର୍କରେ କୌଣସି ଜାଗାରେ ସିସିଟିଭି ନଥିବାର ସୂଚନା ରହିଛି। କେବଳ ସେତିକି ନୁହେଁ, ବୋଟିଂ ପାଇଁ ପାର୍କ ମଧ୍ୟରେ ଏତେ ବଡ଼ ପୋଖରୀ ଥିବାବେଳେ କୌଣସି ଲୋକ ବୋଟିଂ ସମୟରେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ସୁରକ୍ଷା ବ୍ୟବସ୍ଥାରେ ଏପରି ଅବହେଳା ପାଇଁ ଆଜି ପାର୍କରେ ଏମିତି ଶବ ଉଦ୍ଧାର ହୋଇଥିବା ସନ୍ଦେହ କରାଯାଉଛି। ପୋଲିସର ଉଦ୍ଧାର ପରେ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଦୁଇ ଜଣଙ୍କ ପରିଚୟ ମିଳିପାରିଛି। ମୃତକ ଦୁଇ ଜଣ ବଡ଼ବଜାର ଅଞ୍ଚଳର କେ ରଙ୍ଗା ଆଚାରୀ ଏବଂ କେ ଜନାର୍ଦ୍ଦନ ଆଚାରୀ ଦୁଇ ଜଣ ସମ୍ପର୍କରେ ଭାଇ ହୋଇଥିବା ବେଳେ ଦୁଇ ଜଣଙ୍କର ଏକ ସ୍ଥାନରେ ହୋଇଥିବା ମୃତ୍ୟୁକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ପୋଲିସ। ଆଉ ଏପଟେ ଦୁଇ ମୃତକଙ୍କ ପରିବାର ଲୋକଙ୍କୁ ପଚାରିବାରୁ ସେମାନେ ମଦ ନିଶାରେ ଆଗରୁ ଅନେକ ଥର ଏମିତି ଘରୁ ବାହାରି ଚାଲି ଆସୁଥିବା, ସେମାନେ ଆଉ ରାତିରେ ଖୋଜିବାକୁ ନ ଯାଉଥିବା ବେଳେ ଏହି ଦୁଇ ଭାଇ ଆସି ପାର୍କର ପୋଖରୀରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବ ବୋଲି ସୂଚନା ଦେଇଛନ୍ତି। ସେମାନେ ପାର୍କକୁ କେମିତି ଆସିଲେ ତାର ସନ୍ଧାନ ପୋଲିସକୁ ମିଳିପାରୁନଥିବା ବେଳେ ତାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାକୁ ନେଇ ଚିନ୍ତାରେ ପୋଲିସ। ଏବେ ଦୁଇ ଜଣଙ୍କ ଶବକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣା ତଦନ୍ତ କରୁଛି ପୋଲିସ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 news.
ବାବୁ। ବାବାଙ୍କ ନାଁ କେ ଜନାର୍ଦ୍ଦନ ରାଓ, ଦାଦାଙ୍କ ନାଁ କେ ରଙ୍ଗା ଆଚାରୀ। ଆଉ କିଛି ପଚାରନ୍ତୁ ନାହିଁ। ଆମେ ବଡ଼ ବଜାର ଆଜିମା ଷ୍ଟ୍ରିଟରେ ରହୁଛୁ ଆମେ। ଘଟଣା ବେଲେ ଏନି ଟାଇମ୍ ମଦ, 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 ମଦ ପାଇଁ ବେଲି ଘର ଝଗଡ଼ା, ଝଗଡ଼ା, ଝଗଡ଼ା। କ'ଣ ସାମାନ ଥିଲେ ସେ ସାମାନ ନେଇ ବିକ୍ରି କରିକିରି ଏମିତି ମଦ ପିଇକିରି ଇନ୍ଦିଆ କାମ କଲେ। ଆଉ ମା ସାଥିରେ ପଇସା ଦେଇଦିଅ, ପଇସା ଦେଇଦିଅ, ନହେଲେ ମୋତେ ପଇସା ଦେଇଦିଅ ବୋଲିକିରି ଏମିତି। ଗତକାଲି ଇନ୍ଦିଆ ପଇସା ମାଗୁଥିଲେ। ପଇସା କୋଉଠୁ ଆଣିବୁ ଆମେ? ମା ପୁଅ ଏକା କାମ କରୁଛ। ମୁଁ ପୁଅ ହେବି ଆଜ୍ଞା। ହଁ, ମୁଁ ଗୋଟେ ସେଲ୍ସ ସଫ୍ଟୱେରର ସେଲ୍ସ କରୁଛି। ମୁଁ ମା ମ୍ୟାରେଜ ବ୍ୟୁରୋ କରୁଛି ମା। ସୁନାରୀ ଶାଳ ଥିଲା, ଶାଳଟା ଏବେ ଇଏ କରିଦେଲେ, ବନ୍ଦ କରି 5 ବର୍ଷ ହେଲା ଘରେ ରହୁଛନ୍ତି। ଖାଇବା ପାଇଁ, ପିଇବା ପାଇଁ, ମେଡ଼ିସିନ ପାଇଁ ସବୁ ଦଉଛୁ ଆମେ। ଦେଲେ ବି ତାଙ୍କେ ମଦ, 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 ମଦ ହେଇକିରି ଇଣ୍ଡିଆ କାମ କଲେ ଆମକୁ। 3ଟା 4ଟା ବେଳକୁ ବାହାର ପଡ଼ିଥିଲେ। କୋଉଠି ଯାଇଛନ୍ତି ବୋଲି ବି କହିନାହାନ୍ତି। ଏମିତି ପ୍ରାୟ ଥର କରିଥିଲେ। ଝଗଡ଼ା ହେଇକିରି କ'ଣ ସାମାନ ଥିଲେ ବିକ୍ରି କରିବା ପାଇଁ ପଳେଇକିରି ମଦ ପିଇକିରି ତାଇବାର ଦିନ ପଳେଇ ଆସିବାର। ଏଥର ଏ ଦଗଲବାଜି କାମ କଲେ ଏଥର। ତାଙ୍କେ ସବୁବେଳେ ଇଣ୍ଡିଆ କରିବାର। ଏଇଟା ଥରେ ନାହିଁ, 2 ଥର ନାହିଁ, 10-12 ଥର କରିଛନ୍ତି ଏମିତି, 10-12 ଥର କରୁଛନ୍ତି। ଏବେ ମୋ ସାଙ୍ଗଟା ଜଣେ ଫୋନ୍ କଲେ, ତମ ବାପା ଦାଦା ଭଳିଆ ଲାଗୁଛି, ତୁ ଆସେ ଗୋଟେ ଥର ଦେଖେ ବୋଲିକିରି। ଦେଖିଲା ବେଳକୁ ଆଉ କ'ଣ ତାଙ୍କେ ଏକା। ମୋତେ କିଏ ନାହାନ୍ତି ବି, ମୋତେ ହେଲ୍ପ କରିବା ଲୋକ ବି କିଏ ନାହାନ୍ତି, ମୁଁ ଏକଲା। ମୋ ମା
ହଁ, କ'ଣ କହିବେ ତ, କେମିତି କ'ଣ ଜଣାପଡ଼ିଲା, କିଏ କ'ଣ ମରିଛି, କେମିତି?
9:30 ବେଳକୁ ଆମ ସିକ୍ୟୁରିଟି ଗାର୍ଡ଼ ଗୋଟେ ଫୋନ୍ କଲା, କହିଲା ସାର୍, ଦୁଇ ଜଣ ଲୋକ ପବ୍ଲିକ ପାଣିରେ ଭାସୁଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀଙ୍କୁ କହିଲି, ଆସିଷ୍ଟାଣ୍ଟ କହିଲି, ଜେଇଙ୍କୁ କହିଲି, ଆମ ଜେଡି ଇନଚାର୍ଜ ଏଇ ତାଙ୍କୁ କହିଲି, ଏକ୍ଜିକ୍ୟୁଟିଭ କହିଲି, ଆମେ ସବୁ ମିଶିକି ଆସିଲୁ। ଆଉ
ହେଲେ କ'ଣ ଜଣାପଡ଼ିଲା, କେମିତି କ'ଣ ଏମାନେ ଯାଇଛନ୍ତି ଭିତରକୁ, କ'ଣ ଜଣାପଡ଼ୁଛି ଭିତରକୁ?
କିଛି ଜଣାପଡ଼ୁନି। 9ଟାରେ ମୁଁ ଗାର୍ଡ଼ ପଚାରିଲି, ଗାର୍ଡ଼ କହିଲା 9:30 ତ ପାର୍କ ବନ୍ଦ ହେଲା, ସମସ୍ତଙ୍କୁ ଆଉଟ୍ କରାଯାଇଥିଲା ବୋଲି କହିଲା। ଯେ ସେଠି ଗାର୍ଡ଼ ଥିଲେ, ସେ ବୁଲି ବୁଲି 3 ରାଉଣ୍ଡ ସମସ୍ତେ ଆଉଟ୍ କରିଥିଲେ। ସେମାନେ କେମିତି ଆସିଲା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
କ'ଣ ବୋଟିଂରେ ଯାଇକି କ'ଣ ବୁଡ଼ିଗଲେ?
ନାଇଁ, ସେ ବୋଟିଂ କରିନାହାନ୍ତି।
ହଁ।
କେମିତି ଦେଖନ୍ତୁ, ରାତିରେ ଯେତେବେଳେ ବନ୍ଦ ହେଲା ବେଳକୁ ତ ସମସ୍ତେ ବାହାର କରାହେଉଥିଲା, ମାନେ କେମିତି ଆସିଛନ୍ତି ଆପଣ କେମିତି ଭାବୁଛନ୍ତି?
ସେଇଟା କେମିତି କହିପାରିବି, ସେଇଟା ମୁଁ କେମିତି ଆସିଛନ୍ତି।
ଆଉ କିଛି କ'ଣ ଗଳା ବାଟ ଅଛି କି ଆସିବା ପାଇଁ?
ଗଳା ବାଟ ତ କିଛି ନାହିଁ, ସବୁଆଡ଼େ ଆମେ ବାରଟା ବାରି ବଢ଼େଇ ଦେଇଛୁ। କେମିତି ଏମାନେ ଆସିଲେ କି କେଉଁଠି ଲୁଚି ରହିଲେ, କ'ଣ ହେଲା କି ଜଣାପଡ଼ୁନି।
ତ ଆମର ବୋଟିଂ ପାଇଁ ଯେତେବେଳେ ବୋଟିଂ ଯାଉଛନ୍ତି, ବୋଟିଂ ପାଇଁ ଯେତେବେଳେ କିଛି ଅସୁବିଧା ଘଟେ, ସେଥିପାଇଁ ଲାଇଫ୍ ଗାର୍ଡ଼ ଭିତରେ ଅଛନ୍ତି?
ଲାଇଫ୍ ଗାର୍ଡ଼ ଆମେ ରଖିଛୁ, ମାତ୍ର ଲୋକେ ତ ଲାଇଫ୍ ଗାର୍ଡ଼ ପିନ୍ଧୁନାହାନ୍ତି, କାହିଁକିନା ସବୁ ତ ଏଇଟା ତ ଲହଡ଼ା ଫହଡ଼ା ମାନେ କେହି ପିନ୍ଧୁନାହାନ୍ତି। ଆମର ଅଛି।
ଅଛନ୍ତି ଲାଇଫ୍ ଗାର୍ଡ଼?
ହଁ, ଷ୍ଟାଫ୍ ରହୁଛନ୍ତି, ଡ୍ୟୁଟି କରୁଛନ୍ତି, 2 ଜଣ ଷ୍ଟାଫ୍ ରହୁଛନ୍ତି। କିଏ ପଡ଼ିଗଲେ ବି ଯାଇ ଆଣିବା ପାଇଁ ଷ୍ଟାଫ୍ ରଖିଥାନ୍ତି, ଯାଇ ବୋଟ ଧରି ଆଣୁଛନ୍ତି।
ହଁ, ଚାରିପଟରେ ଦେଖୁଛନ୍ତି ଆମେ ତ ଗାର୍ଡ଼ଟା ତା ଲୁହା ଜାଲି ଯାହା ଅଛି, ଲୁହା ଜାଲି ଯାହା ବି ଭାଙ୍ଗିଗଲାଣି। କିଛି କହିଛନ୍ତି ଆପଣ ବିଡ଼ିଓ ସେକ୍ରେଟାରୀଙ୍କୁ ଯେ ତିଆରି କରିବା ପାଇଁ?
ସେଇଟା ଆମର ଇଞ୍ଜିନିୟର ସେକ୍ସନ୍ ଦେଖୁଛନ୍ତି, କରୁଛନ୍ତି, କଲର୍ ଫଲର୍ କରୁଛନ୍ତି।
ଭାଙ୍ଗିକିରି ରହିଛି କେତେ?
ଭାଙ୍ଗିଲେ ପୁଣି ରିପେୟାର ହେବ ତ ପାଣିରେ।
ପଡ଼ିଛି, ସେମାନେ ଆସିଲେ କେମିତି ନା କ'ଣ?
ସେଇଟା ମୁଁ ତ କହିପାରିନି। ଆକ୍ଚୁଆଲି ତ ତାର ଜାଲି ବେଢ଼ା ହେଇଛି, ଗଳା ବାଟ କିଛି ନାହିଁ ସାର୍।
ଆସିକି ଜଣାପଡ଼ୁଛି ସୁଇସାଇଡ଼ କରୁଛନ୍ତି ତାଙ୍କ ପରିବାର ଲୋକ କହୁଛନ୍ତି, କେମିତି?
ସେମାନେ ବୋଧହୁଏ ଡ୍ରିଙ୍କ କରି ନେଇ ଆସିଛନ୍ତି ଜୋରରେ, ବୋଧେ ଗଳି ପଡ଼ୁଛନ୍ତି। କେମିତି ଆସିଲେ ସେଇଟା ମୁଁ କହିପାରିବିନି। ମୁଁ ତ ହଁ, ରାତି 9ଟାରେ ବନ୍ଦ ହେଲେ 2-3 ରାଉଣ୍ଡ ଗାର୍ଡ଼ ମାରୁଛନ୍ତି।
ଯାଞ୍ଚ କରାହେଉଛି।
ଆମର 4ଟା ତ ଗାର୍ଡ଼ ରହୁଛନ୍ତି, 4ଟା 3 ରାଉଣ୍ଡ ମାରୁଛନ୍ତି, ସମସ୍ତେ ଆଉଟ୍ କରୁଛନ୍ତି। ଯଦି କିଏ କ'ଣ ପ୍ରୋବ୍ଲେମ୍ କରିଲେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣାଉଛୁ, ଥାନା ଲାଗି ପୋଲିସ ବାଲା ଆସୁଛନ୍ତି, ସହଯୋଗ କରୁଛନ୍ତି।
ସୁଇସାଇଡ଼ କରି ଗୋଟେ ଘଟଣା ଘଟିଗଲା, କେମିତି ଆପଣଙ୍କ ଷ୍ଟାଫ୍ ମାନେ କେମିତି ଜାଣିପାରିଲେ?
ସକାଳେ ତ ଗାର୍ଡ଼ ଆମକୁ କହିଲେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏ ଥିଲା, ମୁଁ ତ ଏଠି ଜଗୁନି ନା, ଆମେ ଖାଲି ଆସୁଛୁ, କିଏ ଡ୍ୟୁଟି କଲା ନ କଲା ବୁଝିଯିବା କଥା। ମୋର ବି ଅଫିସରେ କାମ ଥାଉଛି, ଦିନ ମୁଁ ଅଫିସରେ ବ୍ୟସ୍ତ ହେଉଛି। ସେ ଫୋନ୍ କଲାବେଳକୁ ଆମେ ଆସିଲୁ, ଏଇ ଆସିଲେ, ଜେଇ ଆସିଲେ, ଆମ ଆସିଲେ ଏକ୍ଜିକ୍ୟୁଟିଭ ଆସିଛନ୍ତି।
କ୍ୟାମେରା କୋଉଠି କ'ଣ ଅଛି? ଏଣ୍ଟ୍ରି ଗାର୍ଡ଼ ଏଣ୍ଟ୍ରି ଏସବୁରେ କିଛି କ'ଣ ସିସିଟିଭି?
ସିସି କ୍ୟାମେରା ବି ନାହିଁ ସାର୍।
ସୁରକ୍ଷାଟା ଆଉ କେମିତି ହେଉଛି? ଜଣେ କିଏ ଭିତରେ ସୁଇସାଇଡ଼ କରିଦେଉଛି, କେମିତି ଜାଣିପାରୁନାହାନ୍ତି?
ସୁସାଇଡ଼ ତ କରିନାହାନ୍ତି, ସେମାନେ ବୋଧେ ଡ୍ରିଙ୍କ ଫିଙ୍କ ନେଇକିରି ଆସି ଗଡ଼ି ପଡ଼ୁଛନ୍ତି। ଆଉ ତାଙ୍କ ପୁଅ ତ କହିଲେ ସେ ମାନେ ଏକ୍ସେସ୍ ନେଇଥିଲେ ଡ୍ରିଙ୍କ, ନେଇକି କେମିତି ଗଡ଼ି ପଡ଼ୁଛନ୍ତି ଆଉ।